ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 26 ସେପ୍ଟେମ୍ବର 2024, ଗୁରୁବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ନବମୀ, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 35 ମିନିଟରୁ 12 ଘଣ୍ଟା 59 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଦିନ ସାରା ଆପଣ ସୁଖ ଏବଂ ଦୁଃଖ ମିଶ୍ରିତ ଫଳାଫଳ ପାଇବେ। ଚାକିରିରେ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ସହକର୍ମୀମାନଙ୍କ ସହିତ ଆଜି ଅଧିକ ଯୁକ୍ତିତର୍କ କରନ୍ତୁ ନାହିଁ। ଏହା ଛଡ଼ା ଆଜି କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ, କିନ୍ତୁ ଚାଲୁଥିବା ବ୍ୟବସାୟରେ ପୁଞ୍ଜି ବିନିଯୋଗ କରିପାରିବେ। ଶ୍ରମିକ ଶ୍ରେଣୀର ଲୋକମାନେ ଆଜି ରୋଜଗାର ପାଇବେ। ଏହା ବ୍ୟତୀତ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ ନୌକର ଚାକରର ସୁଖ ପାଇବେ। ପାରିବାରିକ ସମସ୍ୟା ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ର ଉପରେ କିଛିଟା ପ୍ରଭାବ ପକାଇପାରେ। ଏହାଛଡ଼ା ରାଜନୀତିରେ ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ, କିନ୍ତୁ ବିରୋଧୀମାନଙ୍କ ପ୍ରତି ଆଜି ଆପଣ ବିଶେଷ ସତର୍କ ରୁହନ୍ତୁ, କାରଣ ସେମାନେ ଆଜି ସକ୍ରିୟ ହୋଇପାରନ୍ତି। ଆଉ ମଧ୍ୟ ଆପଣ ନିଜର ଶିଳ୍ପ ବ୍ୟବସାୟରେ ବିସ୍ତାର କରିବାକୁ କରୁଥିବା ଇଚ୍ଛା ଆଜି ପୂରଣ ହେବ। ଏହା ସହିତ ଆପଣ କିଛି ଭଲ ଖବର ମଧ୍ୟ ପାଇବେ ଏବଂ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ସମ୍ମାନ ବୃଦ୍ଧି ହେବ। ଯଦି ଆଜି ଆପଣଙ୍କର ଅର୍ଥନୈତିକ ସ୍ଥିତି ଦେଖିବା, ଆପଣଙ୍କର ଆର୍ଥିକ ଅବସ୍ଥାରେ ଆଜି ଉନ୍ନତି ହେବ। ସେୟାର, ଦଲାଲ ଏବଂ ଲଟେରୀ ସହିତ ଜଡ଼ିତ ଲୋକଙ୍କ ପାଇଁ ଆର୍ଥିକ ଲାଭର ସୂଚନା ରହିଛି। ଯଦି ଆପଣ ବ୍ୟବସାୟରେ କଠିନ ପରିଶ୍ରମ କରୁଛନ୍ତି, ତାହେଲେ ଆଜି ବହୁତ ଟଙ୍କା ରୋଜଗାର କରିବେ। ଏହା ଛଡ଼ା କୌଣସି ପେଣ୍ଡିଂ ଥିବା କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ଏହାର ସମାପ୍ତି ପରେ ଆପଣ ଟଙ୍କା ପାଇପାରନ୍ତି। ଏହା ବ୍ୟତୀତ ଆଜି ଆପଣ ନିଜର ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ବିଳାସ ବ୍ୟସନ ପାଇଁ ଅତ୍ୟଧିକ ଟଙ୍କା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଆଜି ଦେଖିବା, ଆପଣ ଆଜି ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ, କିନ୍ତୁ ମଧ୍ୟାହ୍ନ ପରେ ନକାରାତ୍ମକ ଚିନ୍ତାଧାରା ହେତୁ ଆପଣ ନିଜ ମନରେ କିଛିଟା ଭାରି ଅନୁଭବ କରିବେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ବଢ଼ିପାରେ। ବିଶେଷ କରି ଭ୍ରମଣ ସମୟରେ ଖାଇବା ପିଇବାରେ ସଂୟମ ରଖନ୍ତୁ ଏବଂ ମାନସିକ ଚାପରୁ ଦୂରେଇ ରହନ୍ତୁ। ଆଉ ମଧ୍ୟ ଅତ୍ୟଧିକ ଯୁକ୍ତି ସହିତ ଜଡ଼ିତ ପରିସ୍ଥିତିରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଅତ୍ୟଧିକ ଦୌଡ଼ିବା କାରଣରୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ହେବାର ସମ୍ଭାବନା ରହିଛି। ଯେଉଁମାନେ ଉଚ୍ଚ ରକ୍ତଚାପ କିମ୍ବା ଥାଇରଏଡ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନ ନିଅନ୍ତୁ। ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନ ଦେଖିବା, ଆଜି ପାରିବାରିକ ପରିବେଶ ସୁଖଦ ରହିବ, କିନ୍ତୁ ଆଜି ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଘରୋଇ ପ୍ରସଙ୍ଗରେ ନିଜ ନିଜ ମଧ୍ୟରେ ବିବାଦ ଦେଖାଦେଇପାରେ। ଆଉ ମଧ୍ୟ ପରସ୍ପରର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଆପଣ ନୂତନ ଜନସମ୍ପର୍କ ଲାଭ କରିବେ। ଏହାଛଡ଼ା ଆପଣ ନିଜର ପରିସ୍ଥିତିକୁ ଧ୍ୟାନରେ ରଖି ଆଜି କାମ ଗୁଡ଼ିକୁ କରନ୍ତୁ। ନିଜର ଭାଇ ଓ ଭଉଣୀମାନଙ୍କ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ବହୁତ ଖୁସିରେ କଟିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁ ରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ମଙ୍ଗଳ ଯନ୍ତ୍ରକୁ ପୂଜା କରନ୍ତୁ ଏବଂ ମାଙ୍କଡ଼ମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ, ଯାହାଫଳରେ ସମସ୍ତ ବାଧାବିଘ୍ନ ଦୂର ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।